ରାଜ୍ୟରେ ବଢ଼ି ଚାଲିଛି ଅପରାଧ। 2020 ତୁଳନାରେ 2021ରେ ସାମ୍ନାକୁ ଆସିଛି ଢେର ଅଧିକ ଅପରାଧ ମାମଲା। 2021ରେ ମୋଟ 1,55,420ଟି ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହୋଇଛି। ଏଥିରୁ 1,49,232ଟି ମାମଲା ସତ୍ୟ ଘଟଣା ଉପରେ ଆଧାରିତ। ଏଥିମଧ୍ୟରୁ 1394ଟି ହତ୍ୟା, 552ଟି ଡକାୟତ, 3327ଟି ଦୁଷ୍କର୍ମ ମାମଲା ରହିଛି। ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଶ୍ୱେତପତ୍ର 2021ରେ ଏହା ଦର୍ଶାଯାଇଛି। ଶ୍ୱେତପତ୍ର ଅନୁଯାୟୀ ରାଜ୍ୟରେ ବର୍ଷକରେ ଅପରାଧ ମାମଲା ବଢ଼ିଛି। ଗତବର୍ଷ ଅର୍ଥାତ୍ 2020ରେ ରୁଜୁ ହୋଇଥିବା ମୋଟ ଅପରାଧିକ ମାମଲା ସଂଖ୍ୟା ଥିଲା 1,34,230। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତି ଲାଗି ପୋଲିସକୁ 23 ଥର ଗୁଳିଚାଳନା କରିବାକୁ ପଡ଼ିଛି ବୋଲି ଶ୍ୱେତପତ୍ରରେ ଉଲ୍ଲେଖ କରିଛି ଗୃହ ବିଭାଗ। ସେଭଳି ମାଓବାଦୀଙ୍କ ସହ 21ଟି ଗୁଳି ବିନିମୟ ଘଟଣା ସହ ମୋଟ 28ଟି ଘଟଣା ରହିଛି। 298ଟି ଯୌତୁକ ଜନିତ ହତ୍ୟା ମକଦ୍ଦମା ଏବଂ 129 ଯୌତୁକ ଜନିତ ଆତ୍ମହତ୍ୟା ମାମଲା ରୁଜୁ ହୋଇଛି। ସେହିପରି 4949ଟି ଯୌତୁକ ଜନିତ ନିର୍ଯାତନା ମାମଲା ରୁଜୁ ହୋଇଥିବା ଶ୍ୱେତପତ୍ରରେ ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, ରାଜ୍ୟରେ ଅପରାଧ ବଢ଼ି ଚାଲିଛି ଏବଂ ଯଦି ଦେଖିବା ତେବେ 2020 ତୁଳନାରେ ଆମେ ଦେଖିବା 2021ରେ ସାମ୍ନାକୁ ଆସୁଛି ଢେର ଅଧିକ ଅପରାଧିକ ମାମଲା। ସବିଶେଷ ସୂଚନା ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ନିଗ୍ଧା, ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଶ୍ୱେତପତ୍ର ଏବଂ ବିଧାନସଭାରେ ଯେତେବେଳେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥାଏ, ତା ପୂର୍ବ ଦିନ ବିଧାୟକମାନଙ୍କୁ ଅବଗତ କରାଯାଏ, ବିଧାୟକମାନଙ୍କୁ ଦିଆଯାଏ ଏହି ଶ୍ୱେତପତ୍ର। ଏବଂ ବିଧାୟକ ମାନଙ୍କୁ ଯୋଉ ଶ୍ୱେତପତ୍ର ମିଳିଛି, ସେଥିରେ ଉଲ୍ଲେଖ ରହିଛି ଯେ ରାଜ୍ୟରେ ଅପରାଧିକ ମାମଲା ବୃଦ୍ଧି ପାଇଛି ଗତ ବର୍ଷ ତୁଳନାରେ, କିନ୍ତୁ ହତ୍ୟା ଓ ଧର୍ତ୍ତବ୍ୟ ହତ୍ୟା ଏହାର ହାର କମିଛି, ତାହା ମଧ୍ୟ ଦର୍ଶାଯାଇଛି। ଏବଂ ଯଦି ଦେଖିବା ତାହେଲେ ମୋଟାମୋଟି ଭାବେ 2021ରେ ମୋଟ 1,55,420ଟି ଧର୍ତ୍ତବ୍ୟ ଅପରାଧିକ ମାମଲା ରୁଜୁ ହେଇଛି ଏବଂ ଯେଉଁଥିରୁ 1,49,232ଟି ମାମଲା ସତ୍ୟ ଘଟଣା ଉପରେ ଆଧାରିତ ଥିଲା। 1394ଟି ହତ୍ୟା, 552ଟି ଡକାୟତି ଘଟଣା, 3337ଟି ଦୁଷ୍କର୍ମ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଯଦି ଦେଖିବା ତାହେଲେ ମାଓବାଦୀଙ୍କ କାର୍ଯ୍ୟକଳାପ ମଧ୍ୟ ଏଇ ବର୍ଷ କମିଛି ବୋଲି ଶ୍ୱେତପତ୍ରରେ ଦର୍ଶାଯାଇଛି ଏବଂ 21ଟି ଗୁଳିମୟ ଘଟଣା ଘଟିଛି। ମାଓବାଦୀଙ୍କ ସହ ପୋଲିସର ଗୁଳିମୟ ଘଟଣା ଘଟିଛି। ଦେଖିବା 28ଟି ମାଓବାଦୀ ହିଂସାକାଣ୍ଡ ଘଟଣା ସରକାରଙ୍କ ସହ
ଜଗଦୀଶଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଯଦିଓ ରାଜ୍ୟରେ ଅପରାଧିକ ମାମଲା ଖସିଛି, କିନ୍ତୁ ଆମେ ଦେଖିବା କି ମାଓବାଦୀଙ୍କର କ୍ଷେତ୍ରରେ ହେଉ ବା ଗୁଳି ବିନିମୟ କ୍ଷେତ୍ରରେ ହେଉ, ଯୌତୁକ ଜନିତ ହତ୍ୟା ମକଦ୍ଦମା ମାମଲା 129 ରହିଛି। ଏ କଥା ବର୍ତ୍ତମାନ ଯୌତୁକ ନିର୍ଯାତନା ମାମଲା ମଧ୍ୟ ଶ୍ୱେତପତ୍ରରେ କେତେ ପରିମାଣ ରହିଛି ସେ କଥା ମଧ୍ୟ ଉଲ୍ଲେଖ ରହିଛି। ଏବଂ କ୍ରାଇମ୍ ଗ୍ରାଫ ଯଦି ଆମେ ଦେଖିବା ତେବେ ରାଜ୍ୟରେ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଢେର ଅଧିକ ଥିବା ରେକର୍ଡ ହୋଇଛି।